ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଞ୍ଜଳି। ତ ଆଜି ସକାଳୁ ସକାଳୁ ଗଛରୁ ସଜନା ଶାଗ କେରାଏ ନେଇ ଆସିଥିଲି, ସକାଳୁ ପଖାଳ ଖାଇବା ବୋଲି ଭାଜିକି। ତ ସଜନା ଶାଗ ବାଛୁଥିଲା ବେଳେ ମାଆଙ୍କୁ ମୁଁ ପଚାରିଥିଲି, ମା, ତୋର କିଛି ଗୀତ ମନେ ଅଛି, ଯେମିତି କବିତା କି ଛୋଟ ଗୀତ ଯେଉଁଟାକି ଆମେ ବହିରୁ ପଢ଼ିଥିଲେ? ମା ପାଠ ପଢ଼ିନାହାନ୍ତି, କିନ୍ତୁ ସେ ଶୁଣିଛନ୍ତି ତାଙ୍କର ସାନ ଭାଇ ଭଉଣୀ, ତା ବଡ଼ ଭାଇ ଭଉଣୀ, ମାଆଙ୍କର 6-7 ଭଉଣୀ, ତ ତାଙ୍କ ପାଖରୁ ସେ ଶୁଣିକି ଯାହା କିଛି ମନେ ରଖିଥିଲେ, ସେ ମୋତେ କହିଲେ, ହଁ, ମୋର ମନେ ଅଛି। ତ ଆସନ୍ତୁ ମାଆଙ୍କ ପାଖରୁ ତାଙ୍କ ପିଲାବେଳର ଗୀତ ଶୁଣିବା। ମା, ତୋର ବହି ଗୀତ ମନେ ଅଛି?
ହଁ।
ଏଗୁଡ଼ା ଗାଇକି ଶୁଣେଇଲୁ।
ଶୁଣେଇ?
ହଁ।
କିସ ଗୀତ ଗାଇବି?
ଏଇ ଯୋଉ ଭାରତ ମାତା କି ଜୟ ଗୀତଟା।
ନା, ସେଟା ନୁହଁ, ଗୋଟେ ସେଟା କବିତା ନା କିସ କଣ ଥିଲା, ସେଟା ଇତିହାସରେ ଅଛି।
ଗା।
ହେଁ, ଗାଇଦେବି ତ?
ହଁ।
ମୋର ସୁର ହବନି।
ନା, ସେ ସେମିତି ଗା।
କୁମାରିକା ଠାରୁ କାଶ୍ମୀର ଯାଏଁ କୋଟି କୋଟି ଜନ ମନ ହେବ ଏକଜୁଟ, ନତୁବା ଛୋଡ଼ିବ ଆମରଣ ଅନଶନ। କୋଟି କୋଟି ଆଖି କୋଟି ଅନ୍ତର ଠାରି ନେଇଛି ଜଣେ, ଘେନିଛି ଶପଥ ହାରିବ ଜୀବନେ ଆଜି ହିଂସା ରଣେ। ଆକୁଳ ବେଗେ ଜନ ସମୁଦ୍ର ପରାଣେ ଉଛୁଳେ ଭୟ, ଶୁଭୁ ନାହିଁ ଜୟ ଭାରତ ମାତା କି ଜୟ, ଗାନ୍ଧିଜୀ ଜୟ।